ଆର୍ମିଙ୍କୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ରାସ୍ତାରେ ଯାଉଥିବା ବେଳେ ପଛପଟୁ ମାଡ଼ି ବସିଲେ ଆଉ ଏକ୍ସ ଆର୍ମିଙ୍କ ଦେହକୁ ଖଣ୍ଡିଆ କରି ଚାଲିଲେ। ଏକ୍ସ ଆର୍ମି ଜଣଙ୍କ ଯେତେ କହିଥିଲେ ମଧ୍ୟ ଦୁର୍ବୃତ୍ତ ଶୁଣି ନଥିଲେ, ନୃଶଂସଙ୍କ ପରି ହାଣି ଚାଲିଥିଲେ। ହଁ ଆଜ୍ଞା, ଏଭଳି କିଛି ଏକ୍ସ ଆର୍ମି ପ୍ରମୋଦଙ୍କ ସହିତ ଘଟିଛି, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ତ୍ତମାନ ରଜ ଉତ୍ସବ ଚାଲିଥିବା ବେଳେ ସବୁ ସ୍ଥାନରେ ମଦୁଆଙ୍କ ଆସର। ରଜରେ ମଦ କାଉଣ୍ଟର ଆଗରେ ଏକ୍ସ ଆର୍ମିଙ୍କୁ ଛୁରାମାଡ଼ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ସାନ ଅଢଙ୍ଗା ନିକଟସ୍ଥ ମଦ କାଉଣ୍ଟର ନିକଟରେ। ନେମାଳରୁ କୋରୁଆ ଅଞ୍ଚଳର କିଛି ଲୋକଙ୍କ ସହ ଏକ୍ସ ଆର୍ମି ପ୍ରମୋଦ ରାଉତ ବାଇକ୍ ଯୋଗେ ଫେରୁଥିବା ବେଳେ ଧସନାପାରିର ମଦ କାଉଣ୍ଟରକୁ ଯାଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଲାଡେନ ନାମକ ବ୍ୟକ୍ତି ଓ ତାଙ୍କ ସାଥୀମାନେ ଏକ୍ସ ଆର୍ମି ପ୍ରମୋଦକୁ ଜୋର ଜବରଦସ୍ତ ମଦ ମାଗିଥିଲେ। ସେ ମଦ କିଣି ନ ଦେବାରୁ ତାଙ୍କ ସହ ଲାଡେନ ଓ ତାଙ୍କ ସହଯୋଗୀଙ୍କର ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷରୁ ହାତାହାତି ମଧ୍ୟ ହୋଇଥିଲା। ତେବେ ଘଟଣା ତୀବ୍ର ରୂପ ନେଇଥିବା ବେଳେ ଲାଡେନ ଅଣ୍ଟାରୁ ଏକ ଛୁରା କାଢ଼ି ଏକ୍ସ ଆର୍ମି ପ୍ରମୋଦ ରାଉତଙ୍କୁ ଛୁରାମାଡ଼ କରିଥିଲେ। ପ୍ରମୋଦଙ୍କ ଛାତି ପାଖରେ ତିନିଥର ଛୁରା ଭୁସିବା ପରେ ଲାଡେନ ଫେରାର ହୋଇଯାଇଥିଲା। ଗୁରୁତର ପ୍ରମୋଦଙ୍କୁ ସାଥୀମାନେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ କୁଦାନଗରୀ ଥାନାରେ ପ୍ରମୋଦ ଏତଲା ଦେଇଛନ୍ତି। ଘଟଣାକୁ ଗୁରୁତର ସହ ନେଇ ସ୍ଥାନୀୟ କୁଦାନଗରୀ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ଗଣ୍ଡଗୋଳ ଯେଉଁ ହେଲା, ଆମେ ସେ ଯେଉଁ ପ୍ରମୋଦ ଭାଇ ଯିଏ ନୁହଁ, ଆମେ ତାଙ୍କର ଫେରୁଥିଲୁ। ସେ କାଉଣ୍ଟର ପାଖରେ କ'ଣ ଝାମେଲା ହେଲା, ଆମେ ସେଠି ଟିକେ ରହିଗଲୁ। ଝାମେଲା ହେଲା, ଆମେ ରହିଗଲୁ। ସେଠି ଯେଉଁ ଲାଡେନ ଗୋଟେ ବୋଲି ପିଲା ଆଉ ତାଙ୍କ ସାଙ୍ଗେ ତିନି ଜଣ କିଏ ଥିଲେ ମୁଁ ଚିହ୍ନିନି, ଆଉ ଗୋଟେ ଗିରିହର ପିଲା କିଏ ଥିଲା, ତାଙ୍କୁ ଆମେ ଜାଣିନୁ। ସିଏ ସବୁ ଆସିକି କ'ଣ ପ୍ରମୋଦ ଭାଇକି ମଦ ଫଦ ମାଗିଲେ। ବୋଲେ ମାଗିଲା ପରେ ପ୍ରମୋଦ ଭାଇ ଅବଭିୟସଲି ମୁଁ ଜାଣିନି, ମୁଁ ତାଙ୍କୁ ଭାଇ ମଦ କାହିଁ ଦେବି, ଭଲ ମନ୍ଦ ଦେବି ହେଲା ପରେ ଦୁଇଥର ହେଲା ପରେ ସେ ମାନେ ତଣ୍ଡିଆ ଫଣ୍ଡିଆ ପକାଇଲା। ହେଲା ପରେ ଆମର ଭାଇ ହାତାହାତି ହେଲା। ତମେ ଯେତେବେଳେ ତଣ୍ଡିଆଟା ପକାଇବ, ମୁଁ ତମକୁ ତଣ୍ଡିଆଟା ପକାଇବିନି କି? ହେଲା ପରେ ଏ ଯେଉଁ ଲାଡେନ ଯେଉଁ ପିଲା, ସେ ଛୁରୀ ଆଣିକିରି ଭାଇଙ୍କି ଇଞ୍ଜୁର କଲା। ପ୍ରମୋଦ ରାଉତ ତାଙ୍କ ନାଁ। ତେବେ ଛୁରୀ ଆମେ ଆଣି ତାକୁ ଧରିକି ଡିପୋଜିଟ୍ ଦେଇଛୁ ଥାନାରେ, ଡିପୋଜିଟ୍ ଦେଇଛୁ ଥାନାରେ। ସେଠି ଆମେ ପାଟକୁରା ବି ଗଲୁ, ଆଣି ସିଜରିଂ କରିକି ଯେଉଁ ଡ୍ରେସିଂ କରିକିରି ଆମେ ଆସିଲୁ। ତାପରେ ସେ ଯେଉଁ ଗିରିହର ପିଲା ଥିଲା, ସିଏ ମୋତେ ମାନେ ଗୋଟେ ପାରିଆରେ ବାଡ଼ାଇଲେ। ସେ ବି ଚାହିଁଲେ ବି ସିସି କ୍ୟାମେରା ଦେଖିପାରିବେ ଆପଣ, ପାଟକୁରା ଆମର କାଉଣ୍ଟରରେ ଦେଖିବେ। ହଁ, ସେମାନେ ସେଇଠୁ ମୋତେ ବାଡ଼ାବାଡ଼ି କଲେ। ଯେତେବେଳେ ବାଡ଼ାବାଡ଼ି କଲେ, ଆଉ ସେମାନେ ତ ତିନି ଜଣ ଅଛନ୍ତି ନା, ମୁଁ କ'ଣ ଶକ୍ତିମାନ ହେଇକି ଭାଇ ସମସ୍ତଙ୍କୁ ବାଡ଼େଇ ଦେବି? ହେଇପାରିବନି। ଏହା ଭିତରେ ଲାଷ୍ଟକୁ ମେଡ଼ିକାଲ ଆଇଲୁ। ମେଡ଼ିକାଲ ଆସି ଥାନା ଦ୍ୱାର ଆଗରେ ଶରଣ ନେଇଛୁ। ଆଉ
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।